କ'ଣ ରହିଛି ଯୋଉ ଟ୍ରାପ୍ରେ ଆମେ ସବୁବେଳେ ଫସି, ବିଶେଷ କରି ଆମର ମାଇଣ୍ଡ ସେଟ୍, ଯୋଉ ମିଡିଲ କ୍ଲାସ୍ ଫ୍ୟାମିଲି ଅଛନ୍ତି ସେମାନଙ୍କର ମାଇଣ୍ଡ ସେଟ୍ ସେଇଭଳିଆ ଟ୍ରାପ୍ରେ ଫସିକି ରହିଛି?
ସେଇଟା ମେନ୍ ହେଉଛି ଟ୍ରାପ୍। ଆପଣ ଦେଖନ୍ତୁ, ଯଦି ଆପଣ ଘରେ ଜଣେ ରୋଜଗାର କଲା
ପ୍ରାୟତଃ ଆମ ସମସ୍ତଙ୍କର ସେୟା ହିଁ ହୁଏ।
ପ୍ରାୟ। କିନ୍ତୁ ମୁଁ ଆପଣ ସଜେସନ୍ ଦେବି, ମୁଁ ଆମ ଘର ପାଖରେ ଯିଏ ଆମ ଘରେ ଆସୁଛି ଏ ଯେଉଁ ସଫାସଫି କରି ଓଳେଇବାକୁ, ଆପଣ ବାସନ ହେରିକା ମାଜିବାକୁ, ତାଙ୍କର ସେ ସକାଳ ତାଙ୍କ ଘରେ 5 ଜଣ ଆଜ୍ଞା ମେମ୍ବର, 5 ଜଣ ଯାକ ଠିକ୍ 9ଟା ବେଳକୁ ଯାଉଛନ୍ତି ମୂଲିଆ କାମ କରିବାକୁ। ମୂଲିଆ କାମ ମିନିମମ୍ 500 ଟଙ୍କା ଜଣକେ ଆଣୁଛନ୍ତି। କେତେ ହେଲା? 2500 ଟଙ୍କା ଘରକୁ ଆଇଲାଣି ସନ୍ଧ୍ୟାବେଳକୁ। 2500 ଟଙ୍କା ଆସିଲା ପରେ ତାଙ୍କ ପାଖରେ ଏତେ ଇନକମ୍, 5 ଜଣ ଯେହେତୁ ଇଏ କାମ କଲେ, 5
କାରଣ ସେମାନେ ସେ ଲୋଅର ମିଡିଲ କ୍ଲାସ୍, ସେମାନେ ସେଥିପାଇଁ ଇନକମ୍। କିନ୍ତୁ ଆମ ମିଡିଲ କ୍ଲାସ୍ ଫ୍ୟାମିଲିରେ କେବଳ ଜଣେ ବ୍ୟକ୍ତି ହିଁ ଇନକମ୍ କରନ୍ତି, ସେ ଆମର ବାପା, ଯିଏକି ପୁରା ପରିବାରଟାକୁ ପ୍ରତିପୋଷଣ କରନ୍ତି।
କିନ୍ତୁ ସେଇଟା କ'ଣ ହେଉଛି, ସେଇଟା ହେଲେ କ'ଣ କି ଆପଣ ଇନକମ୍ ଯେଉଁ ହେଲା ସେଇଟା ଆପଣ ଖର୍ଚ୍ଚରେ ପଳେଇବ, ଆପଣ ସେଭିଙ୍ଗ ରହିବନି। ସେ ଯେଉଁ 2500 ଟଙ୍କା ତାଙ୍କର ଦେଖନ୍ତୁ, ସେ ଯେତେ ବି ଖାଇବେ, କେତେ ଟଙ୍କାରେ ଖାଇବେ, ଖାଇ ଖାଇ 5 ଜଣ ଯାକ 500 ଟଙ୍କାରେ ଖାଇଲେ କି 600 ଟଙ୍କାରେ, ତାଙ୍କର ବି ଆହୁରି ସେମାନେ କହୁଛନ୍ତି, ତାଙ୍କ ଘରେ ଦେଖିବେ ସବୁ ଟିଭି ଅଛି, ଫ୍ରିଜ୍ ଅଛି, ସବୁ ଅଛି। ଆଉ କିଛି ଦିନ ପରେ ସେମାନେ ବି ଲୋଅର ମିଡିଲ୍ କ୍ଲାସ୍କୁ ଆସିଯିବେ, ଆସୁଛନ୍ତି ସେମିତି, ସେମାନେ ଲୋଅର ମିଡିଲ୍ କ୍ଲାସ୍ ଆସିଯିବେ।
ଧୀରେ ଧୀରେ ଆସିଯିବେ ସେମାନେ।
ତାଙ୍କର କାରଣ 5 ଜଣ ତାଙ୍କର କାମ କରିବାକୁ ଯାଉଛନ୍ତି। ଆମର 5 ଜଣ ବି ଭଲ ଥିଲେ
ଘରେ ବସିକି ରହୁଛନ୍ତି, ଜଣେ କାମ କରୁଛନ୍ତି ଆମର।
କିନ୍ତୁ ଅନ୍ୟମାନେ ଆଜ୍ଞା ବର୍ତ୍ତମାନ ଅନଲାଇନରେ ବିଜନେସ୍ ବହୁତ ହେଲାଣି, ଆପଣ ଅନଲାଇନରେ ବି ଇନକମ୍ କରି, ଯେହେତୁ ଆମ ମିଡିଲ୍ କ୍ଲାସ୍ ପିପୁଲ୍ ମାନେ ପାଠ କିଛି ପଢ଼ିଥାନ୍ତି, ପ୍ରାୟ ସମସ୍ତଙ୍କର ପାଠ ପଢ଼ିଥାନ୍ତି, ପାଠ ପଢ଼ିଥିଲେ ଆପଣ ରୋଜଗାର କରିପାରିବେ।
ତ ଏଇଠି ଆମର ଯଦି ବାପା ରୋଜଗାର କରନ୍ତି, ମା ବି କିଛି ଚାହିଁଲେ ଘରେ ରହିକି ବି ରୋଜଗାର କରିପାରିବେ। ନିଜର ଯାହା ସ୍କିଲ୍ ଅଛି କିମ୍ବା ହବିଜ୍ ଅଛି ତାକୁ ୟୁଟିଲାଇଜ କରିକି କିଛିଟା ରୋଜଗାର କରିକି ପରିବାରକୁ ସାହାଯ୍ୟ କରିପାରିବେ।
ନିଶ୍ଚୟ କରିପାରିବେ। ମୁଁ ସେଥିପାଇଁ ମୋ ଦି ଝିଅଙ୍କୁ, ଆପଣ ବିଶ୍ୱାସ କରିବେ, ମୋର ତ ଗୋଟେ ଝିଅ, ବଡ଼ ଝିଅ ତ ବିଜନେସ୍, ସାନ ଝିଅ ଯେତେବେଳେ ତାର ବିଜନେସ୍, ଯେତେବେଳେ ପାଠ ପଢ଼ୁଥିଲା, ପାଠ ପଢ଼ିଲା ବେଳକୁ ମାସକୁ ସେ ଆଜ୍ଞା 20-30 ହଜାର ଟଙ୍କା ଇନକମ୍ କରୁଥିଲା। ତାକୁ ମୁଁ ପ୍ରେସର ଦେଉଥିଲି, ଶିଖଉଥିଲି। ବର୍ତ୍ତମାନ ସେ ତ ଯେଉଁ ଡିଜିଟାଲ ମାର୍କେଟିଂରେ ସେ ଇଏ କରୁଛି, ତାପରେ ଯେଉଁ ଗିଫ୍ଟ ପ୍ୟାକିଂ କରିକି ସେ ଭଲ ଭଲ ଯେଉଁମାନଙ୍କର ପାର୍ଟିରେ, ଯେଉଁ ବାର୍ଥଡେ ପାର୍ଟି ହେରିକାରେ ସେ ଯେଉଁ ନୂଆ ନୂଆ ଟାଇପ୍ର ଗିଫ୍ଟ ତିଆରି କରୁଛି, ସେ ମାର୍କେଟରେ ଆଭେଲେବଲ୍ ନାହିଁ। ସେ କେଉଁଠି ତାର ଅନଲାଇନ୍ ୟୁଟ୍ୟୁବରୁ ଦେଖୁଛି। ତାପରେ ଗୋଟେ ପିନସେଟ୍ ଅଛି, ଗୋଟେ ଆପ୍ ଅଛି, ଆପଣ ପିନସେଟ୍ ଆପ୍ଟା ବହୁତ ଭଲ ଆପ୍ଟେ, ଆପଣ ତା ଦେହରୁ ସବୁ ଶିଖିପାରିବେ। ସେଇଟା ଗୋଟେ ଭଲ ଆପ୍ଟେ, ତା ଦେହରୁ ଆପଣ ପ୍ୟାକିଂ କେମିତି କରାଯାଏ, ଗିଫ୍ଟ କେମିତି ଦିଆଯାଏ, କେକ୍ କେମିତି, ସବୁ ପ୍ରକାର ଶିଖଉଛି ସେଥିରେ। ଲାଟେଷ୍ଟ ଡିଜାଇନ୍, ଖାଲି ଆମ ଇଣ୍ଡିଆ ଭିତରେ ନୁହେଁ, ଇଣ୍ଡିଆ ବାହାରର ବି ଦେଖିପାରିବେ। ଆପଣଙ୍କର କେମିତି ଘରେ ଆପଣ କେମିତି, ଏବେ ଗୋଟେ ମୁଁ ଦେଖୁଥିଲି, ମାନେ ଇନଡୋର ଗେମ୍ ଅଛି, ଇନଡୋର ଗେମ୍ରେ କେମିତି ସେ ପଇସା ଇନକମ୍ କରୁଛି ଘରେ ବସି ଗୋଟେ ରୁମ୍ରେ, ସେ ଇନଡୋର ଗେମ୍ରେ କେମିତି କରୁଛନ୍ତି, ଲୋକଙ୍କୁ ଡାକିକି ଇନଡୋର ଗେମ୍, ଆଉଟଡୋର ଗେମ୍, ବହୁତ ପ୍ରକାର ପଇସା କମେଇ ପାରିବା। ଜଣଙ୍କ ଉପରେ ପ୍ରେସର ଦିଅନ୍ତୁନି। ୱାନ୍ ପର୍ସନ୍ ଯେଉଁ ପ୍ରେସର ହେଇଗଲା ବେଳକୁ ସେ ନିଜେ ବି ଅସୁବିଧା ହେଉଛି, ଫ୍ୟାମିଲିରେ ସେଭିଂ ରହୁନି, ସବୁବେଳେ ଝଗଡ଼ା ଲାଗୁଛି।
ଜଣଙ୍କ ଉପରେ ସବୁବେଳେ ପ୍ରେସର ପଡ଼ିକି ରହୁଛି, ଖର୍ଚ୍ଚ ବଢ଼ିଯାଉଛି କିନ୍ତୁ ରୋଜଗାର କମିଯାଉଛି। ତେବେ ସାର୍, ସେଇ ଯେଉଁ ଖର୍ଚ୍ଚ ବଢ଼ିଯାଉଛି ବା ରୋଜଗାର କମିଯାଉଛି, ସେଥିରେ ମଧ୍ୟ ଆମେ ଆଉ ଗୋଟେ ପ୍ରକାରର ଟ୍ରାପ୍ ହେଉଛନ୍ତି ଆମର ଏଜୁକେସନକୁ ନେଇକି। ଆଜିର ଦିନରେ ସାର୍ ଏଜୁକେସନ ଏତେ କଷ୍ଟଲି ହେଇଗଲାଣି, ଆମେ ସମସ୍ତେ ପ୍ରତ୍ୟକ୍ଷ ଅନୁଭବୀ, ପାଠ ପଢ଼େଇବାକୁ ଛୁଆଙ୍କୁ ଡର ବି ମାଡ଼ୁଛି। ଯୋଉଠି ଆମ ସମୟରେ ଆମେ ସାର୍ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଥିଲେ, ଅଳ୍ପ କିଛି ଖର୍ଚ୍ଚରେ, ଏବେ ତାର ମିନିମମ୍ 100 ଗୁଣା ଅଧିକା ବଢ଼ିଗଲାଣି ପାଠ ପଢ଼ା ଖର୍ଚ୍ଚ।
ସବୁଠି ଆଜ୍ଞା ବର୍ତ୍ତମାନ ପାଠ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଯାଉନାହାନ୍ତି ପାଠ ପଢ଼ିବାକୁ।
ନା,
କାହିଁକି ପାଠ ପଢ଼ିବେନି? ନାଇଁ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ ଆମର କ'ଣ କି ଆମର ଯେଉଁ ଇଗୋଟା ରହୁଛି, ଏ କ'ଣ ଇଏ ପଢ଼େଇ ପାରୁନି, ଇଂଲିଶ ମିଡ଼ିୟମ ପିଲାଙ୍କୁ ସ୍କୁଲରେ ପଢ଼େଇ ପାରୁନି। ସେଥିପାଇଁ କ'ଣ କରୁଛନ୍ତି, ପଛେ ପଇସା ପଡ଼ୁ ପଛେ, ଧାର ଉଧାର କରନ୍ତୁ ପଛେ, ବଡ଼ ସ୍କୁଲରେ ପଢ଼େଇବୁ, ଭଲ ସ୍କୁଲରେ ପଢ଼େଇବୁ।
ଭଲ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇବ।
ଆଜ୍ଞା ଯେଉଁମାନେ ଏବେ ବି IAS officer ହେଇଛନ୍ତି କି ଯେଉଁମାନେ ଇଏ ହେଇଛନ୍ତି, ସବୁ ଗାଁ ଗଣ୍ଡାରେ ଯେଉଁ ଆପଣ ଯେଉଁ ଚନ୍ଦ୍ରଯାନ 3ରେ ଦେଖିବେ, ପ୍ରାୟ 60-70% ଗାଁରୁ ପାଠ ପଢ଼ିକି ଆସି ସାଇଣ୍ଟିଷ୍ଟ ହେଇକିନି ସେମାନେ ଆଜି ସଫଳ ହେଇଛନ୍ତି। ଖାଲି ଆପଣ ଇଂଲିଶ ମିଡ଼ିୟମରେ ପଢ଼ିକି ସଫଳ ହେଇଛନ୍ତି ସେଇଟା ନୁହେଁ। ଦେଖନ୍ତୁ ପିଲାର ମନେ ରଖିବା ଶକ୍ତି କେତେ, ସବୁ ପିଲା
ତାର ଦକ୍ଷତା ଯଦି ଭଲ ଥିବ, ଯେକୌଣସି ସ୍କୁଲରେ ପଢ଼ିଲେ ସେ ଭଲ କରିବ।
ସ୍କୁଲରେ ପଢ଼ିଲେ ଆପଣ ତା ବ୍ରେନ୍ ପାୱାରଟା ଦେଖନ୍ତୁ। ଖାଲି ଆପଣ ଜବରଦସ୍ତ ଆଜି ଯେଉଁ ରାଜସ୍ଥାନ କୋଟାରେ କ'ଣ ହେଉଛି, ବହୁତ ପିଲା ସୁଇସାଇଡ଼ କରୁଛନ୍ତି, ଜବରଦସ୍ତ ପଠେଇ ଦିଅନ୍ତୁ, ତୁ ଯା ମୋର ଡାକ୍ତର ହେଇକି ଆସିବୁ, ପାଇବୁ ଡାକ୍ତର ହେଇକି, କ'ଣ ହେଉଛି ଲାଷ୍ଟକୁ ଇଏ କରୁଛନ୍ତି। ତେଣୁ ଆପଣ ପ୍ରେସର ଦିଅନ୍ତୁନି, ସେ କ'ଣ କରିବାକୁ ଚାହୁଁଛି ତାକୁ ସେ ଲାଇନରେ ଛାଡ଼ନ୍ତୁ। କିଏ କହୁଛି ମୁଁ ବିଜନେସ୍ କରିବି, କିଏ ବି କହୁଛି 18-19 ବର୍ଷରୁ ମୁଁ ବିଜନେସ୍ କରିବି, ଠିକ୍ ଅଛି ତାକୁ ଛାଡ଼ନ୍ତୁ।
ଆଜ୍ଞା, କାରଣ ସାର୍ ଗୋଟେ ଯୋଉ କାଲକୁଲେସନ କରାହେଇଛି, ଆଜିର ଦିନରେ ଆମେ 10th କିମ୍ବା 12th pass କଲା ବେଳକୁ ମିନିମମ୍ 15-20 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତାପରେ ଯଦି ଆମେ ହାୟର ଷ୍ଟଡିଜ୍ କରୁଛନ୍ତି, ଇଞ୍ଜିନିୟରିଂ ହଉ କିମ୍ବା କିଛି ମ୍ୟାନେଜମେଣ୍ଟ କୋର୍ସ ହଉ, ସେଠି 30-40 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତ ପିଲା ଯେତେବେଳେ ପୁରା ଫୁଲ୍ ପ୍ୟାକେଜରେ ବାହାରୁଛି, ସେତେବେଳେ 50-60 ଲକ୍ଷ ଖର୍ଚ୍ଚ ହେଇଯାଉଛି।
ଆଜ୍ଞା, ଯେ ମେଡ଼ିକାଲ ପଢ଼ିବାକୁ ଯାଉଛନ୍ତି, ଯେ ମେଡ଼ିକାଲ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ଆପଣଙ୍କର କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେ 5-7 ବର୍ଷ ପରେ ଯେତେବେଳେ ଖର୍ଚ୍ଚ ହେଇଥିବ 3 କୋଟି ପାଖାପାଖି ଖର୍ଚ୍ଚ ହେଉଛି। ସେ ଡାକ୍ତର ହେଇକି ଆସିଲା ବେଳକୁ ଯଦି ଭଲ ପିଲାଟା ନ ହେଇଥିବ, ଭଲ ପାଠ ନ ପଢ଼ିଥିବ, ଖାଲି ପଇସା ଦେଇକି ଗଲେ ସେ ଜ୍ୱର ଔଷଧ କ'ଣ ଲେଖିବ, କେଉଁ ଔଷଧ କ'ଣ ଲେଖିବ ଠିକ୍ ନାହିଁ।
ଡାକ୍ତର ହେଇଯାଇଥିବ।
ମୁଁ ମୋ ଓପିନିଅନରେ ମୁଁ କହୁଛି। ତେଣୁ ପିଲାର ଯଦି ଠିକ୍ ଡାକ୍ତର ହେବାକୁ ଇଚ୍ଛା ଥିବ, ତାହେଲେ ତା ବ୍ରେନ୍ ଯଦି କହୁଥିବ, ଆପଣ ନିଜେ ଜଜ୍ କରନ୍ତୁ। ଆପଣ ବାପା ମା ହେଉଛନ୍ତି ମେନ୍ ଜଜ୍ କରିପାରିବେ ନା ମୋ ପିଲାଟା ତାର ଇଣ୍ଟରେଷ୍ଟ ଅଛି ଏଇଆ ବା ସେଇଆ। ସେ
କୋଉ ଫିଲ୍ଡରେ ଗଲେ ସେ ଭଲ କରିପାରିବ ଆଉ ନିଜର ଦକ୍ଷତା ବେଶୀ ସେ ଦେଖେଇ ପାରିବ।
ଖାଲି ବଡ଼ ସ୍କୁଲରେ ପଇସା ଏଇ ଯେଉଁ ଏଇ ଟ୍ରାପ୍ରେ ପଡ଼ିବେ, ପଇସା ସବୁ ସରିବ। ମହାଜନଠୁ ଇଣ୍ଟରେଷ୍ଟରେ ଆଣିଥିବେ ପଇସା, ବ୍ୟାଙ୍କରୁ ଇଣ୍ଟରେଷ୍ଟ ଆଣିଥିବେ ପଇସା, ଲାଷ୍ଟକୁ ଘରଟା ବି ମଧ୍ୟ ଯିବ। ଆପଣଙ୍କର ମେଡ଼ିକାଲ ଲାଇନରେ ବି ଆପଣ ଦେଖୁଥିବେ, ଯେଉଁ ବଡ଼ ବଡ଼ ମେଡ଼ିକାଲରେ ବି ସେଇଭଳିଆ ହେଉଛି। ଆପଣ ଟ୍ରାପ୍ରେ ପଡ଼ି ଯାଉଛନ୍ତି ଡାକ୍ତରମାନଙ୍କ ଇଏରେ। ଯେଉଁଟା ଧର ପେସେଣ୍ଟଟା ବଞ୍ଚିବାର ନାହିଁ ତାର, ବହୁତ ଡାକ୍ତର ଅଛନ୍ତି ଆଜ୍ଞା, ବହୁତ ଭଲ ଡାକ୍ତର ଅଛନ୍ତି। ସେ ଏବେ ଜଣେ ଡାକ୍ତର, ମୁଁ ତା ନାଁ କହୁନି, ସେ ଆମର ଜଣେ ପେସେଣ୍ଟ ଆସିଥିଲେ ତାଙ୍କୁ ଦେଖେଇବାକୁ। ତାକୁ ତା ପୁଅକୁ ଡାକିଲେ, କହିଲେ ତୋର କେତେ ଜମି ଅଛି? ଏ କହିଲା ନାଇଁ ସାର୍ ଅଛି 8-10 ଏକର ଅଛି। ନା ଜମି ବିକିବା ଇଚ୍ଛା ଅଛି କି? କହିଲେ ନାଇଁ ସାର୍, କ'ଣ କହୁଛନ୍ତି? ସେ କହିଲେ ଯେ ନାଇଁ, ଆପଣ ଘରକୁ ନେଇକି ବାପାଙ୍କୁ ପଳାନ୍ତୁ, ଇଏ ଭଲ ହେବେନି। ଆଉ ଯଦି ନେଇକି ଯେଉଁଠି ବି ଯିବୁ, ସେ 6 ମାସ 4 ମାସ ମ୍ୟାକ୍ସିମମ୍ ତୋର ସବୁ ପଇସା ପଳେଇବ, ଖର୍ଚ୍ଚ ହେଇଯିବ। ଲାଷ୍ଟକୁ ତୁ ସବୁ ଜମି ଘର ବାଡ଼ି ସବୁ ବିକିକି ଲାଷ୍ଟକୁ ଆସିକି ବାହାରେ ବୁଲିବୁ। ତେଣୁ ତୋତେ ମୁଁ ଗୋଟେ ସଜେସନ୍ ଦେଉଛି, ମେଡ଼ିସିନ ଲେଖି ଦେଉଛି, ନେ ଖୁଆ ଖୁଆ, ତାକୁ ଇଏ କର। କିନ୍ତୁ ଏଇ ଯେଉଁ ଇଏ ଏଇଟା ରିକଭରି ହେବାଟା ଚାନ୍ସ ବହୁତ କମ୍।
ନେକ୍ସଟ ସାର୍, କ'ଣ ମାୟାଜାଲ ଅଛି ଯୋଉ ମାୟାଜାଲରେ ଆମେ ସମସ୍ତେ ଫସିଯାଆନ୍ତି ଆଜିର ଦିନରେ ପ୍ରାୟତଃ?
ଦେଖନ୍ତୁ, ଏ ତ ଆପଣଙ୍କର ଏଜୁକେସନ୍ ବିଷୟରେ କହିଲି। ତାପରେ ଆପଣଙ୍କର ଯେ ଟାଇମ୍ ଯେଉଁ ଇଏଟା
ଟାଇମ୍ ମ୍ୟାନେଜମେଣ୍ଟ ଆମେ କରିପାରନ୍ତି ନାହିଁ।
ସେଇଟା ଯେଉଁ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଜିନିଷ। ଆପଣ ଟାଇମ୍ ମ୍ୟାନେଜମେଣ୍ଟଟା ଇଏରେ ବହୁତ ପ୍ରକାର ଅଛି ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ମେନ୍ ତ ଯେଉଁମାନେ ତ ଡେରିରେ ଉଠନ୍ତି, ମୁଁ ତ ସେଇଗୁଡ଼ାର ବେଶୀ ମୁଁ ବିରକ୍ତ ହୁଏ। ଯେଉଁମାନେ ଆଜ୍ଞା ଶୋଇଥିବେ 8ଟା, 9ଟା, 10ଟା, 11ଟାରେ, ଯଦି 11ଟାରେ ତୁମେ ଉଠିବ, କେତେବେଳେ ତୁମେ ଯିବ ବିଜନେସ୍? ଯେଉଁମାନେ ବିଜନେସ୍ କରୁଛନ୍ତି କି ପାଠ ପଢ଼ୁଛନ୍ତି, ସ୍କୁଲକୁ ଯାଆନ୍ତୁ, ସେ ମା ମାନେ ତାଙ୍କୁ ଇଏ କରନ୍ତି, ନା ଶୋଇଛି ତ ଟିକେ ଶୋଇଥାଉ, ଯେ ଆଜି ଛୁଟି ଅଛି। କିନ୍ତୁ କାହିଁ ସେ ରୁଟିନ୍ ମାନେ ରୁଟିନ୍, ଯେଉଁଦିନ ସୋମବାର ହଉ ରବିବାର ହଉ, ଗୋଟାଏ ଟାଇମ୍ରେ ଉଠିବାକୁ ମ୍ୟାନେଜମେଣ୍ଟଟା, ସେଇଟା ନିହାତି ଟାଇମ୍ ମ୍ୟାନେଜମେଣ୍ଟ ଆପଣ।
କିନ୍ତୁ ଅନେକ ସମୟରେ ସାର୍ ଦେଖାଯାଏ ଯେ ଯଦି ଆମେ କିଛି କାମ ଜବ୍ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ସବୁବେଳେ ଚାହାନ୍ତି ସବୁ କାମ ଗୁଡ଼ା ଆମେ ନିଜେ କରି ପକେଇବୁ। ଯଦି ଆଜି ଛୁଟି ଦିନ ଅଛି, ତାହେଲେ ଘରର ଛୋଟ ବଡ଼ କାମ ବି କରିଦେବୁ, ନିଜେ ରୋଷେଇ କରିଦେବୁ, ନିଜେ ବାସନ ମାଜିଦେବୁ, ନିଜେ ଘର ପୋଛିଦେବୁ, ଘରର ଯଦି ଟ୍ୟାପ୍ ଖରାପ ଅଛି ନିଜେ ସଜାଡ଼ି ଦେବୁ। କିନ୍ତୁ କୋଉଠି ନା କୋଉଠି ସେଇଠି ଆମେ ଟାଇମଟାକୁ ୱେଷ୍ଟ କରିଦିଅନ୍ତି। ସେଇ ଟାଇମଟାକୁ ଆମେ ଗୋଟେ କ୍ୱାଲିଟି ଟାଇମରେ ସ୍ପେଣ୍ଡ କରିପାରିଥାନ୍ତେ, କିଛି ଇନୋଭେଟିଭ ଆଇଡିଆ ମଧ୍ୟ ସେଥିରେ ଲଗେଇ ପାରିଥାନ୍ତେ।
ନାଇଁ, ଦେଖନ୍ତୁ, ସେମିତି ଘରର କାମ ଟିକେ କରିଦେଲେ ଭଲ। ଘର କାମ କରିବାଟା ମୋ ମତରେ ଭଲ, କିନ୍ତୁ ତମେ ନ ଜାଣିଥିବ କହିବ ମୁଁ କରିବି, କ'ଣ ହେବ? ତମେ ଧର କଳଟା ରିପେୟାରିଂ କାମ ଜାଣିନଥିବ, ସେ ଟିକେ ଢିଲା ହେଇଥିବ କରିଦେବ। ତମେ କହିବ ମୁଁ ପୁରା ପାଇପ୍ ସିଆଡ଼ୁ ଉପରୁ ଟାଙ୍କିରୁ ଖୋଲି ଦେଇଥିବ, ପାଇପ୍ ବନ୍ଦ କରି ଜାଣିନଥିବେ, ଇଆଡ଼େ ଖୋଲିଥିବେ, ସେ ଗଲା ପାଣି ତକ ସରିଲା, ଇଆଡ଼େ ଦୁଇ ଚାରିଟା ଭାଙ୍ଗିଦେଲେଣି। ଯିଏ ଯେଉଁ କାମରେ ଠିକ୍ ତାକୁ ହିଁ ଡାକିକି କାମଟା କରିବା ଦରକାର। ସେଇ ଟାଇମଟା ଆପଣ ୟୁଜ୍ କରନ୍ତୁ ଆପଣଙ୍କର।
ଅନେକ ସମୟରେ ସାର୍ ଦେଖାଯାଏ ଯେ ଅନନେସେସରି ଆମେ ଷ୍ଟାଟସ୍ ମଧ୍ୟ ମେଣ୍ଟେନ୍ କରନ୍ତି। ତ ସେଇଟା ମଧ୍ୟ ଗୋଟେ ପ୍ରକାରର ଟ୍ରାପ୍ କି ଲୋକଙ୍କୁ ଦେଖେଇ ହେବା ପାଇଁ ଆମେ ଭଲ ବ୍ରାଣ୍ଡର କପଡ଼ା ପିନ୍ଧନ୍ତି, ଭଲ ବ୍ରାଣ୍ଡର ସୁଜ୍ ପିନ୍ଧନ୍ତି, ୱାଚ୍ ପିନ୍ଧନ୍ତି, ନିଜ ଲାଇଫଷ୍ଟାଇଲକୁ ସେମିତି ଅନ୍ୟମାନଙ୍କ ଆଗରେ ପ୍ରୋଟେକ୍ଟ କରନ୍ତି ଯେ ଆମେ ବହୁତ ବଢ଼ିଆ ଲାଇଫଷ୍ଟାଇଲ ରହୁଛୁ। ସେଇଟା ଗୋଟେ ଟ୍ରାପ୍।
ଦେଖନ୍ତୁ, ଇଏ ଗୋଟେ ତ ମାନେ ଆପଣ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ସବୁ ବଡ଼ ବଡ଼ ଦେଖିବେ ସାଇଣ୍ଟିଷ୍ଟ ହୁଅନ୍ତୁ, ଯେଉଁ ବଡ଼ ବଡ଼ ଅମ୍ବାନୀ ହୁଅନ୍ତୁ, ତାଙ୍କର ଦେଖିଥିବେ ଡ୍ରେସଟା ଢିଲା ସାର୍ଟ ଖଣ୍ଡେ ପକେଇ ଦେଇ, ସେ ଚାହିଁଲେ ତ ବହୁତ ଦାମିକା ସାର୍ଟ ପିନ୍ଧିପାରିବେ। ସେ ମାନେ ଗୋଟେ ଗୋଟେ ଦାମ ସେ ଲକ୍ଷେ ଟଙ୍କା କ'ଣ କୋଟିଏ ଟଙ୍କାର ପିନ୍ଧିପାରିବେ। କିନ୍ତୁ ତାଙ୍କର ଦେଖିବେ ଯେଉଁମାନଙ୍କର ପୁରା ସରଳ ଜୀବନ ଆଉ ବେଶୀ ଦାମିକା ପୁରା ପ୍ଲେନ୍ ଡ୍ରେସଟା ପିନ୍ଧ।
ସରଳ ଜୀବନଶୈଳୀ ସେମାନଙ୍କର।
ଆମର ଯେତେ ଆପଣ ଗୁଗୁଲର ସିଇଓ କୁହନ୍ତୁ, ଯେଉଁମାନଙ୍କର ଦେଖନ୍ତୁ, ବଡ଼ ବଡ଼ ଯେଉଁମାନେ ଅଛନ୍ତି, ସେମାନେ ଡ୍ରେସଟାକୁ ତାଙ୍କର ଜଷ୍ଟ ନର୍ମାଲ ଡ୍ରେସଟା ପିନ୍ଧନ୍ତି। ସେଥିପାଇଁ ସେମାନେ ଯେଉଁମାନେ ଶୋ କରିକି ଯାଆନ୍ତି ଆଜ୍ଞା, ଯଦି ଜ୍ଞାନ ନଥିବ ଆପଣଙ୍କର, ଇଏ ନଥିବ, ଯେତେ ଡ୍ରେସ୍ ପିନ୍ଧନ୍ତୁ କିଛି ଲାଭ ହେବନି।
ଆଜ୍ଞା ସାର୍, ଆ ସହିତ ଗୋଟେ ରିଟାୟାରମେଣ୍ଟ ପ୍ଲାନିଂର ମଧ୍ୟ ଆବଶ୍ୟକତା ରହିଛି କି? ଆମେ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ପରିଣତ ହେଇଗଲା ପରେ ଆମକୁ କିଛି ରଖିବାର ଆବଶ୍ୟକତା ଅଛି ବା ସେଥିପାଇଁ ଏବେଠୁ କିଛି ପ୍ଲାନିଂ କରିବାର ଆବଶ୍ୟକତା ରହିଛି?
ନା, ରିଟାୟାରମେଣ୍ଟ ଦେଖନ୍ତୁ, ରିଟାୟାରମେଣ୍ଟ ପ୍ଲାନିଂଟା ଦେଖନ୍ତୁ, ମୋ ମତରେ ବିଜନେସମ୍ୟାନ୍ ମାନେ ରିଟାୟାରମେଣ୍ଟ ପ୍ଲାନିଂ ନ କରିବା ଠିକ୍। ଧର ଆପଣ ବୟସ ହେଲେ ଦେହ ଖରାପ ହେବ, ଦେହ ଖରାପ ହେଲେ ଆପଣ ପଇସା ଦରକାର। ଆପଣ ଯଦି ପଇସା ନ ରଖିଥିବେ, ମୁଁ କହିବା କଥା 60 ବର୍ଷରେ ଧର ସପୋଜ ଗଭର୍ଣ୍ଣମେଣ୍ଟର ରିଟାୟାରମେଣ୍ଟ ଅଛି, ଆପଣ ଧର ଆପଣ ଭାବିବେ ମୁଁ 85 ବର୍ଷ ଯାଏଁ ବଞ୍ଚିବି, 25 ବର୍ଷର ଯେଉଁ ଆପଣଙ୍କର ଯେଉଁ ବଞ୍ଚିବେ, ସେଥିପାଇଁ ଆପଣଙ୍କ ପାଖରେ ଯଦି ପଇସା ନଥିବ, ଆପଣ ତ ସେଇଥିରେ ଟେନସନ୍ ହେଇକି ଆପଣ ଯିବେ ଭାରି। ତେଣୁ ମୁଁ ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ ଯେଉଁଟା ଆପଣଙ୍କର ଇନକମ୍ ଯେତିକି ଆପଣ ଧରନ୍ତୁ, ଆପଣଙ୍କ ବର୍ଷକୁ ମୋର ଖର୍ଚ୍ଚ, ଆପଣ ଖର୍ଚ୍ଚ 5 ଲକ୍ଷ ଟଙ୍କା, ତେଣୁ 5 ଲକ୍ଷର ଇଣ୍ଟୁ 25 ଆପଣଙ୍କର ଏଇଟା ଗୋଟେ କୋଟିଏ 25 ଲକ୍ଷ। ଯେମିତି ଯାହାର ଧର ବର୍ଷକୁ ଲକ୍ଷେ ଟଙ୍କା ଅଛି, 25 ଲକ୍ଷ ଟଙ୍କା ରଖିଦେଲେ କ'ଣ କି ଫିକ୍ସ ଡିପୋଜିଟ୍ କରନ୍ତୁ, ଯାହା କରନ୍ତୁ, କରିକି ତମେ ତମର ଖଟି କର, ଯାହା କରୁଛ କର, କିନ୍ତୁ ରିଟାୟାରମେଣ୍ଟ ପ୍ଲାନିଂଟା ନିହାତି କରିବା ଦରକାର। ସେ ବିଜନେସମ୍ୟାନ୍ ହଉ ବି, ଧର ତାର ବିଜନେସଟା ଧର ଫ୍ୟୁଚରରେ ଧର ଚାଲିଲାନି, ଧର ଇଏ ହେଇଗଲା, ସ୍ଲୋ ହେଇଗଲା କି ଆପଣଙ୍କର ଲସ୍ ହେଇଗଲା, ଯଦି ତାର ପ୍ଲାନିଂ କରିଥିବ ତାର ସେ ଗୋଟେ ସେପାରେଟ୍, ତାକୁ ଆମେ ରିଟାୟାରମେଣ୍ଟ ପ୍ଲାନିଂ କହିବା କି ଏମର୍ଜେନ୍ସି ଫଣ୍ଡ କହିବା।
ସମସ୍ତେ କରିବା ଦରକାର ମଧ୍ୟ।
ଏମର୍ଜେନ୍ସି ଫଣ୍ଡଟା ଟିକେ ଛୋଟ ଆମାଉଣ୍ଟଟା ଥାଏ, କିନ୍ତୁ ରିଟାୟାରମେଣ୍ଟ ଆମାଉଣ୍ଟଟା ଆପଣ ଧର ମୁଁ ବର୍ତ୍ତମାନ
କାମ ଛାଡ଼ିଦେଲା ପରେ ଯାହା ଆମ ପାଖରେ ସେଭିଂ ରହିବ, ତାକୁ ଏବେଠାରୁ ହିଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ।
ପ୍ଲାନିଂ କରି ନିହାତି ରଖିବା ଦରକାର, ନହେଲେ 5 ବର୍ଷ ପରେ ଯେତେବେଳେ ଦେହ ଖରାପ ହେଲା କେହି ଆସିବେନି ଆଜ୍ଞା, ପଚାରିବେନି।
ନିହାତି ଭାବରେ, ନିହାତି ଭାବରେ। ସାର୍, ଆଜି ଆପଣ ଆମକୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିବିଶେଷ ଅଛନ୍ତି, ଯାହାକି ଆମ ଦେଶର ଅଧିକାଂଶରୁ ଅଧିକାଂଶ ଲୋକମାନେ ଏହି ଗ୍ରୁପର ଅନ୍ତର୍ଭୁକ୍ତ, ସେମାନେ ଯେଉଁ ମାୟାଜାଲରେ ଆଜିର ଦିନରେ ଛନ୍ଦି ହେଇଯାଉଛନ୍ତି, ସେମାନେ ସେଠୁ କିପରି ଭାବରେ ବାହାରିବେ, ନିଜର ଲାଇଫକୁ କେମିତି ପ୍ଲାନିଂ କରିବେ, ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଆପଣ ଆମକୁ କିଛି ଟିପ୍ସ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜିର ଦୁନିଆର ଚାକଚକ୍ୟ ଏବଂ ଆଦବ କାଇଦାକୁ ଦେଖିକି ଆମେ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିବିଶେଷ ମାନେ ଅଛନ୍ତି କିମ୍ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତିବିଶେଷ ଅଛନ୍ତି, ଏଭଳି ଏକ ମାୟାଜାଲରେ ଛନ୍ଦି ହେଇଯାଉଛେ, ଶେଷରେ ଆମର ଅବସ୍ଥା ବହୁତ ଖରାପ ହେଇଯାଏ। କୋଉଠି ନା କୋଉଠି ଆମେ ପୁରାପୁରି ଭାଙ୍ଗି ପଡ଼ନ୍ତି କିମ୍ବା ପୁରାପୁରି ବର୍ବାଦ ହେଇଯାନ୍ତି। ସମୟ ଥିବା ପୂର୍ବରୁ ଆପଣମାନେ ଏହି ମାୟାଜାଲରୁ ନିଜକୁ ମୁକ୍ତ କରନ୍ତୁ। ନିଜର ଯେତିକି ଆପଣଙ୍କର ଚାଦର ଅଛି, ସେତିକି ହିଁ ପାଦ ଆପଣମାନେ ଆଗକୁ ଲମ୍ବାନ୍ତୁ, ସେତିକିରେ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣମାନେ ଖୁସି ରହିପାରିବେ, ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍ ମଧ୍ୟ ମେଣ୍ଟେନ୍ କରିପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।